ଆସିଲା, ଯେଉଁମାନେ ଗରିବ ଅସହାୟ, ଯେଉଁମାନେ ମୂଲ ଲାଗି ପେଟ ପୋଷନ୍ତି, ଲକଡାଉନ୍ ହେଇଗଲା ପରେ ସେମାନଙ୍କ କାମଧନ୍ଦା ସବୁ ବନ୍ଦ ହେଇଗଲା। ପ୍ରତିଦିନ ଯିଏ 200 ଟଙ୍କା କି 150 ଟଙ୍କା ରୋଜଗାର କରିକି ଆଣି ତା ପରିବାର ପୋଷେ, ତ ଯଦି ସେ ତାଙ୍କର ଷ୍ଟକ୍ ବି ଘରେ ବିଶେଷ କିଛି ନଥାଏ ପଇସା, ସେମାନେ କେମିତି ତାଙ୍କ ପରିବାର ଚଳାଇବେ? ତ ତାଙ୍କମାନଙ୍କ ପାଇଁ ଆମକୁ କିଛି ସମାଜ ପାଇଁ କିଛିଟା କରିବାକୁ ପଡ଼ିବ ଏ ସମୟରେ। ତ ଚିନ୍ତା କରିକି ମୁଁ ତାଙ୍କମାନଙ୍କ ପାଇଁ ରୋଷେଇ ଆରମ୍ଭ କଲି। ପ୍ରଥମରେ ରୋଷେଇ କରିକିରି ପାଗଳ ଲୋକ କିଛି ଜଣ ପାଗଳା ଲୋକ ବୁଲୁଛନ୍ତି, ସ୍ତ୍ରୀ ଲୋକ ବି କେତେଟା ବୁଲୁଛନ୍ତି, ଭିକାରୀମାନେ, ଯେଉଁଟାକି ହୋଟେଲ ବଜାରରୁ ମାଗି ଯାଚି ଖାଇ ଦେଉଥିଲେ, ପେଟ ପୁରି ଯାଉଥିଲା, କିନ୍ତୁ ହୋଟେଲ ବଜାର ବନ୍ଦ ହେଇଗଲା ସବୁ। ତ ସେମାନେ କେମିତି ଚଳିବେ, ମୋ ମୁଣ୍ଡକୁ ଗୋଟେ ସେଥିପାଇଁ ଟିକେ ଚିନ୍ତା ଆସିଲା। ସେମାନଙ୍କ ପାଇଁ ପ୍ରଥମରେ 25ଟା ମିଲ୍ ରୋଷେଇ ହେଲା। 25 ପରେ ବର୍ତ୍ତମାନ ବଢ଼ି ବଢ଼ି ସେ ସଂଖ୍ୟା 60ରେ ପହଞ୍ଚିଲାଣି। ଆମ ଷ୍ଟାଫ୍ମାନଙ୍କ ପାଇଁ ବି ରୋଷେଇ ହେଉଛି, ଆଉ ଗରିବମାନଙ୍କ ପାଇଁ, ଅସହାୟ ଲୋକଙ୍କ ପାଇଁ, ଯେଉଁମାନେ କାମଧନ୍ଦାକୁ ଯାଇପାରୁନାହାନ୍ତି, ଅସହାୟ ଅବସ୍ଥାରେ ଘରେ ରହିଯାଇଛନ୍ତି, ତାଙ୍କ ଘର ଘର ବୁଲି ଆମେ ପ୍ରତିଦିନ ରୋଷେଇ ଦେଉଛୁ। ତା ସାଙ୍ଗରେ ଆମର ଯେଉଁ ଅପନ୍ତରା ଅଞ୍ଚଳ ଗୁଡ଼ାକ ଅଛି ଜଙ୍ଗଲ ଭିତରେ, ସେମାନଙ୍କ ପାଖେ ଦୋକାନ ବଜାର ବି ବନ୍ଦ ହେଇଯାଇଛି। ସେମାନଙ୍କ ଗାଁରେ ଯେଉଁ ଛୋଟ ଛୋଟ ଦୋକାନ ଅଛି, ସେ ଜିନିଷ ବି ସରିଲାଣି, ସେମାନେ ଗାଈ ଘର ଆସିକି ନେଇପାରୁନାହାନ୍ତି ପଇସା ଅଭାବ ଯୋଗୁଁ। ସେଇଥିପାଇଁ ସେମାନଙ୍କ ପାଖରେ ଆମେ କିଛି ଚାଉଳ, ଡାଲି, ତେଲ, ମସଲା, ହଳଦୀ, କିଛି ତାକୁ ଡ୍ରାଏ ରାସନ କିଛି କିଛି ସେମାନଙ୍କୁ ନେଇକି ଦେଲୁ, ଯେଉଁଟାକି ଆମେ ଲୋକଙ୍କ ନିକଟତର ହେବାକୁ ଚାହୁଁଛୁ। ପୋଲିସ ଆଉ ଲୋକଙ୍କର ଭିତରେ ଯେଉଁ ତଫାତଟା ରହିଛି, ସେ ଜିନିଷଟା ଦୂର ହେଇଗଲେ ଲୋକ ନିର୍ଭୟରେ ପୋଲିସ ପାଖକୁ ଆସିପାରେ, ଆଉ ସେମାନଙ୍କ ମନରେ ଗୋଟେ ଚିନ୍ତା ଆସିବ ଯେ ପୋଲିସ ସେମାନଙ୍କ ସୁଖ ଦୁଃଖରେ ଠିଆ ହେଇଛି। ସେମାନଙ୍କୁ ମାସ୍କ ବଣ୍ଟନ କରାହେଲା, ସେମାନଙ୍କୁ କରୋନା ବିଷୟରେ ସଚେତନତା କରାହେଲା। କିଛି ଗାଁରେ ଆମେ ହ୍ୟାଣ୍ଡ ୱାଶ୍ ବାଣ୍ଟିଛୁ, ମାସ୍କ ବାଣ୍ଟିଛୁ, ଡ୍ରାଏ ରାସନ ବାଣ୍ଟିଛୁ, ସାନିଟାଇଜର ବାଣ୍ଟିଛୁ। ତ ଲୋକମାନଙ୍କ ମନରେ ଆସୁଛି, ନାଇଁ, ପୋଲିସ ଆମ ପାଇଁ ଆମ ଦୁଃଖ ସମୟରେ ଆମ ପାଖରେ ଠିଆ ହେଉଛି। ତ ଭିତରେ ଆସିବା ଫଳରେ ପୋଲିସକୁ ଅଧିକା ସେମାନେ ନିଜର ବୋଲି ଭାବିପାରିବେ ଭବିଷ୍ୟତରେ, ଆଉ ପୋଲିସ ପାଖକୁ ସବୁ ଜିନିଷ ରିପୋର୍ଟ ନେଇକି।